ବରିପଦା ବାତ୍ୟା ଭବନରେ ମକ୍ ଡ୍ରିଲ୍। ସେବା ମନୋଭାବରେ ସମସ୍ତଙ୍କ ମନ ଜିତିଲେ ଗାଁର ଝିଅ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ବରିପଦା ପଞ୍ଚାୟତର ବାତ୍ୟା ଭବନରେ ବିପର୍ଯ୍ୟୟ ପରିଚାଳନା ଓ ଜନସଚେତନତା ସୃଷ୍ଟି ଲକ୍ଷ୍ୟରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା କିମ୍ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଆଶ୍ରୟସ୍ଥଳୀରେ କିପରି ସେବା ଯୋଗାଇ ଦିଆଯିବ ଏବଂ ଜରୁରୀ ପରିସ୍ଥିତିକୁ କିପରି ମୁକାବିଲା କରାଯିବ, ତାହାର ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ମକ୍ ଡ୍ରିଲ୍ର ସବୁଠାରୁ ଆକର୍ଷଣୀୟ ଦିଗ ଥିଲା ଗାଁର କିଛି ଯୁବତୀଙ୍କ ସ୍ୱଇଚ୍ଛାକୃତ ସେବା। ସଞ୍ଜୁବାଣୀ ମଲ୍ଲିକ, ମାନସୀ ମଲ୍ଲିକ, ଲିଜା ମଲ୍ଲିକ, ବର୍ଷା ମଲ୍ଲିକ ଏବଂ ଭାରତୀ ଦଳେଇ ଆଶ୍ରୟସ୍ଥଳୀରେ ଲୋକଙ୍କ ସେବା ପାଇଁ ଆଗେଇ ଆସି ନିଜ ଦାୟିତ୍ୱବୋଧ ଓ ମାନବିକତାର ପରିଚୟ ଦେଇଥିଲେ। ସେମାନଙ୍କର ଏହି ଉଦ୍ୟମ ସମସ୍ତଙ୍କ ପ୍ରଶଂସା ସାଉଁଟିଥିଲା। ସରପଞ୍ଚ ସୂର୍ଯ୍ୟକାନ୍ତ ମାଝୀ ଓ ସମାଜସେବୀ ରାଜେନ୍ଦ୍ର ମଲ୍ଲିକ ଯୁବତୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ସେମାନଙ୍କ ଭଳି ଯୁବପିଢ଼ି ସମାଜ ପାଇଁ ଏକ ପ୍ରେରଣା ବୋଲି କହିଥିଲେ। ଏହା ସହ ଏପରି ମହତ କାର୍ଯ୍ୟ ପାଇଁ ନିଜ ସନ୍ତାନଙ୍କୁ ଅନୁମତି ଓ ପ୍ରେରଣା ଦେଇଥିବା ସେମାନଙ୍କ ବାପା ମାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ସେକ୍ରେଟାରୀ ପ୍ରଫୁଲ୍ଲ ମଲ୍ଲିକ, ପଞ୍ଚାୟତ ପିଓ ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିପର୍ଯ୍ୟୟ ମୁକାବିଲା ପାଇଁ ମକଡ୍ରିଲ୍ ଯେତିକି ଜରୁରୀ, ସେତିକି ଜରୁରୀ ସେବା ପାଇଁ ଆଗେଇ ଆସୁଥିବା ଏଭଳି ଯୁବପିଢ଼ି। ବରିପଦା ପଞ୍ଚାୟତର ଏହି ଝିଅମାନେ ପ୍ରମାଣ କରିଛନ୍ତି ଯେ ସୁଯୋଗ ମିଳିଲେ ଆଜିର ଯୁବତୀମାନେ ମଧ୍ୟ ସମାଜ ସେବାରେ କାହାଠାରୁ କମ୍ ନୁହନ୍ତି। ଯେଉଁ ବୟସରେ ଅନେକ ନିଜ ଦୁନିଆରେ ବ୍ୟସ୍ତ ରହନ୍ତି, ସେହି ବୟସରେ ବରିପଦା ପଞ୍ଚାୟତରେ ଏହି ଝିଅମାନେ ମାନବ ସେବାକୁ ବାଛି ନେଇଛନ୍ତି। ସେମାନଙ୍କ ହାତରେ କେବଳ ସେବା ନୁହେଁ, ରହିଛି ଏକ ସୁନ୍ଦର ସମାଜ ଗଢ଼ିବାର ସ୍ୱପ୍ନ। ଏହିଭଳି ଯୁବତୀମାନେ ହିଁ ଆଗାମୀ ଦିନରେ ସମାଜର ପ୍ରକୃତ ପଥ ପ୍ରଦର୍ଶକ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ।